ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ହେଲେ ପରିକ୍ରମା ପ୍ରକଳ୍ପ କହିଲେ କେବଳ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ପରିଧି ତିନିଟି ବଳୟ ନୁହେଁ, ଏହା ସହିତ ଯୋଡ଼ି ହୋଇଛି ଶ୍ରୀଦାଣ୍ଡ, ଶ୍ରୀସେତୁ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରର ମଲ୍ଟି ଲେଭେଲ୍ ପାର୍କିଂ ସ୍ଥଳ। ଆଜି ସଜେଇ ହୋଇଥିବା ଏସବୁ ସ୍ଥାନ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଶ୍ରୀକ୍ଷେତ୍ରର ଶୋଭା ବଢ଼ାଇଛି ଶ୍ରୀସେତୁ ଓ ଶ୍ରୀମାର୍ଗ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଏହି ଶ୍ରୀସେତୁ ଓ ଶ୍ରୀମାର୍ଗ ମଧ୍ୟ ଲୋକାର୍ପଣ ହୋଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ଲାଗି ଶ୍ରୀସେତୁ ଓ ଶ୍ରୀମାର୍ଗ ନିର୍ମାଣ କରାଯାଇଛି। ଆଜି ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଥିଲା ଶ୍ରୀସେତୁ। ମଙ୍ଗଳାହାଟ ଛକରୁ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ ହୋଇଛି ଏହି ଶ୍ରୀସେତୁ। 60 ମିଟର ଓସାର ଏବଂ 1.5 କିଲୋମିଟର ଲମ୍ବର ଏହି ଶ୍ରୀସେତୁର ଆକୃତି ହାତୀ ଶୁଣ୍ଢ ଭଳି ହୋଇଛି। ଆଜି ଏହି ଦୁଇ ଥାକିଆ ରାସ୍ତାରେ ରଙ୍ଗ ବେରଙ୍ଗର ଝୋଟି ସାଙ୍ଗକୁ ଫୁଲର ତୋରଣ ଶ୍ରୀସେତୁର ଶୋଭା ବଢ଼ାଉଥିଲା। ଏହା ତଳେ ଥିବା ପାର୍କିଂ ସ୍ଥଳରେ ପ୍ରାୟ 1700 ଗାଡ଼ି ପାର୍କିଂ ହୋଇପାରୁଛି। ଆଜି ପୁରୀକୁ ଆସୁଥିବା ଅତିଥିମାନଙ୍କୁ ଏହି ଶ୍ରୀସେତୁ ଦେଇ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଏଠାରେ ପ୍ରାୟ 50ଟି ବ୍ୟାଟେରୀ ଗାଡ଼ି ଅତିଥିଙ୍କୁ ନେବା ଲାଗି ବ୍ୟବସ୍ଥା ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀସେତୁ ଦେଇ ଶ୍ରୀମନ୍ଦିରକୁ ବ୍ୟାଟେରୀ ଗାଡ଼ିରେ ଯାଇଥିଲେ। ଶ୍ରୀକ୍ଷେତ୍ରର ଶୋଭା ବଢ଼ାଇଛି ଶ୍ରୀସେତୁ। ଏହା ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳକୁ ସଂଯୋଗ ହୋଇଛି। ଆଉ ସେହିଠାରୁ ହିଁ ଶ୍ରୀମାର୍ଗରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇପାରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ କେବଳ ମେଡିକାଲ ଛକ ଦେଇ ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଯିବା ଆସିବା ହେଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ସେହି ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଦେବ ଶ୍ରୀସେତୁ ଏବଂ ଶ୍ରୀମାର୍ଗ। Bureau report, News 7।